ଯେଉଁ ବିଭାଗ ନେଲେ ଚ୍ୟାଲେଞ୍ଜ ରହିଛି। ଆମର ଯେଉଁ ବିଭାଗ ମୋତେ ବର୍ତ୍ତମାନ ଦେଇଛନ୍ତି, ମୁଁ ତ ଆଶା କରୁଥିଲି ଲେବର ଡିପାର୍ଟମେଣ୍ଟଟା ମୋତେ ମିଳୁ ବୋଲି, ଯାହା ଖୁସିର କଥା। ଅନେକ ଗରିବ ଲୋକଙ୍କ ପାଇଁ କାମ କରିହେଉଛି ସେ ବିଭାଗରେ। ଅନେକ ଗୁଡ଼ିଏ ନିୟମ କାନୁନ ବି ବିଗତ ଦେଢ଼ ବର୍ଷ ଭିତରେ ପରିବର୍ତ୍ତନ କରାହେଇଛି ଗରିବ ଲୋକଙ୍କ ସୁବିଧା ପାଇଁ, ଏବଂ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ଆଉ ଟିକେ ଆଗକୁ ନେବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦରକାର। ଦେଖନ୍ତୁ, ମୋର ନିଜର ଏରିଆ କଥା କହିଲେ 316ଟା ଗାଁରୁ 305ଟା ଗାଁକୁ ଯୋଗାଯୋଗ ଅଛି ଠିକ୍, ଆଉ 11ଟା ଗାଁକୁ ନାହିଁ। ହୁଏତ ଅନେକ ଜାଗା ଭୌଗୋଳିକ ସ୍ଥିତି ଏମିତି ଅଛି, ଯେଉଁଟାକି କଳାହାଣ୍ଡି, କୋରାପୁଟରେ ଗାଁମାନଙ୍କୁ ଦେଖିଛୁ ଆମେ, ପାହାଡ଼ ପର୍ବତ ଅଞ୍ଚଳ ଅଛି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବୋଲି ନୂଆ ଯୋଜନା ବି ଯେଉଁଠି କମ୍ ଭୋଟର ବି ଅଛନ୍ତି ଆରମ୍ଭ କରିଛନ୍ତି, ତାକୁ ଅଧିକ କେମିତି ମାନେ ଆଣିକିରି ଅର୍ଥ ବରାଦ କରିକିରି ସେ କାମମାନଙ୍କୁ କରିବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ସବୁବେଳେ କହି ଆସିଛି ବିଗତ ଦେଢ଼ ବର୍ଷ ମଧ୍ୟରେ ଦାଦନ ସମସ୍ୟା ଗୋଟେ ଦଶନ୍ଧିର ସମସ୍ୟା ଓଡ଼ିଶା ପାଇଁ, ଏବଂ ଦାଦନ ଲୋକ ସଚେତନ ନହେଲେ ଏ ସମସ୍ୟା ସମାଧାନ କରିହେବନି।